ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ସ୍ତ୍ରୀମାନଙ୍କ ମୁଖ ଦେଖି ଜାଣନ୍ତୁ ସେମାନଙ୍କ ଚରିତ୍ର। ଯେଉଁ ମହିଳାଙ୍କର ମୁହଁର ଆକାର ଅଣ୍ଡାକାର ହୋଇଥାଏ, ଏହି ସ୍ତ୍ରୀମାନେ ଆକର୍ଷିତ ସ୍ୱଭାବର ଅଟନ୍ତି। ଏହି ସ୍ତ୍ରୀମାନେ ଖରାପ କିମ୍ବା ଭଲ ପରିସ୍ଥିତିରେ ନିଜକୁ ଆୟତ୍ତ କରି ରଖିଥାନ୍ତି। ଯେଉଁ ସ୍ତ୍ରୀଙ୍କର ମୁହଁର ଆକାର ଗୋଲ ଅଟେ, ସେହି ସ୍ତ୍ରୀଙ୍କ ଲଭ୍ ଲାଇଫ୍ ବହୁତ ଖୁସିରେ କଟିଥାଏ। ଯେଉଁ ମହିଳାଙ୍କର ମୁହଁର ଆକାର ଲମ୍ବା ଓ ପତଳା ହୋଇଥାଏ, ସେମାନେ ଶାରୀରିକ ରୂପରେ ବହୁତ ଷ୍ଟ୍ରଙ୍ଗ ଅଟନ୍ତି। ଯେଉଁ ସ୍ତ୍ରୀଙ୍କର ମୁହଁର ଆକାର ତ୍ରିଭୁଜ ଆକାର ହୋଇଥାଏ, ସେହି ସ୍ତ୍ରୀ ଚଳଚଞ୍ଚଳ ପ୍ରକୃତିର ଅଟନ୍ତି ଏବଂ ସବୁ କାମ କରିବାରେ ଚଳଚଞ୍ଚଳ ରହିଥାନ୍ତି। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ଚାରିକୋଣିଆ ସଦୃଶ ହୋଇଥାଏ, ସେହି ସ୍ତ୍ରୀ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ଏହି ସ୍ତ୍ରୀମାନେ ଛୋଟ ଛୋଟ କଥାରେ ଶୀଘ୍ର ରାଗିଯାଆନ୍ତି। ଯେଉଁ ସ୍ତ୍ରୀଙ୍କର ମୁଣ୍ଡ ଲମ୍ବା ଓ ଚଉଡ଼ା କମ୍ ହୋଇଥାଏ, ସେହି ସ୍ତ୍ରୀ ଜୀବନରେ ସବୁ ସୁବିଧା ପାଇଥାନ୍ତି। ଯେଉଁ ସ୍ତ୍ରୀଙ୍କ ମୁଣ୍ଡର ଆକାର ମଧ୍ୟମ ଧରଣର ହୋଇଥାଏ, ସେହି ସ୍ତ୍ରୀ ପଇସା ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି କୌଣସି ମହିଳାଙ୍କ ମୁଣ୍ଡ ଅନ୍ୟ ଲୋକଙ୍କ ଅପେକ୍ଷା ଅଲଗା ହୋଇଥାଏ, ମୁଣ୍ଡଟି ବଡ଼ ଓ ଚଉଡ଼ା ହୋଇଥାଏ, ସେହି ମହିଳାମାନଙ୍କୁ ଜୀବନରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ବୃତ୍ତାକାର କିମ୍ବା ଗୋଲ ହୋଇଥାଏ, ସେହି ସ୍ତ୍ରୀ ଟିକିଏ ମୋଟା, ଅଳସୁଆ ଏବଂ ଦେଖିବାକୁ ଆକର୍ଷିତ ହୋଇଥାନ୍ତି। କିନ୍ତୁ ଏମାନଙ୍କଠାରେ ବୁଦ୍ଧିର ଅଭାବ ରହିଥାଏ। ତା ସହ ସେହି ସ୍ତ୍ରୀମାନେ ଲାଜକୁଳା ସ୍ୱଭାବର ହୋଇଥାନ୍ତି ଏବଂ ଲଭ୍ ଲାଇଫ୍ ସେମାନଙ୍କର ଖୁସିରେ କଟିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।